ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଏପ୍ରିଲ ମାସ କେମିତି କଟିବ। ବୃଷ ରାଶି। ବୃଷ ରାଶି ପାଇଁ କ'ଣ କାର୍ଡ଼ ଖାଲି ଆପେ ଆପେ ବାହାରି ପଡ଼ୁଛି। କେମିତି କଟିବ ବୃଷ ରାଶି? ମୁଁ ପୂର୍ବରୁ କହିଛି, ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। The World, Page of Rods, Ace of Pentacles, Seven of Cups, the Empress, Ten of Swords, Two of Pentacles, King of Rods. ଏଠି ପ୍ରଥମେ ବୃଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ବାହାରିଛି। ଦ ୱାର୍ଲଡ କହୁଛି କି ଆପଣଙ୍କର ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ବିବାହ ଆୟୋଜନ ହେଇପାରେ। କିଛି ବ୍ୟକ୍ତିଙ୍କର ବିବାହ ହେଇ ବି ଯାଇପାରେ। କିଛି ବ୍ୟକ୍ତି ଯଦି ବାହାରକୁ ଯିବାକୁ ଚାହୁଁଥାନ୍ତି, ସେ ବି ସମ୍ଭବ ହେବାର ଜଣାଯାଉଛି। ଈଶ୍ୱରଙ୍କ ତରଫରୁ କିଛି ଗିଫ୍ଟ ମିଳିଲା ଭଳିଆ ଆପଣଙ୍କୁ କିଛି ଗୋଟେ ବଡ଼ ସକ୍ସେସ୍ ମିଳିପାରେ। ହୁଏତ ସେଇଟା ଆପଣଙ୍କର ବାହାରକୁ ଯିବା ପାଇଁ ଭିସା ହେଇପାରୁନଥିଲା, ଏବେ ଏଇ ମାସରେ ହେଇଯାଇପାରେ। ବହୁତ ଦିନର ଆଶା ଆପଣଙ୍କର ପୂରଣ ହେବାକୁ ଯାଉଛି। ଆପଣ ଯେଉଁ କଳ୍ପନାରେ ବହୁତ ରହୁଥିଲେ, ବାହାରକୁ ଯିବେ କି ଗାଡ଼ି କିଣିବେ, ଘର କରିବେ, ପଇସା ଇନକମ୍ କରିବେ, ଅଧିକାରୁ ଅଧିକା ରୋଜଗାର କରିବେ, ସେଇଟା ଆପଣଙ୍କର ବିଶେଷ କରି ଇନକମ୍କୁ ଦେଖାଉଛି ଯେ ସେଇ ଜିନିଷଟା ଆପଣ ଏଇ ମାସରେ ପୂରଣ କରିବାର ଗୋଟେ ସୁଯୋଗ ଆପଣଙ୍କୁ ଆସିବ। ସାଙ୍ଗେ ସାଙ୍ଗେ ତ ପୂରଣ ହେଇପାରିବନି, ଗୋଟେ ମାସରେ କ'ଣ ପୂରଣ ହେଇଯିବ କି? କିନ୍ତୁ ସେଇଭଳିଆ କିଛି ଗୋଟେ ସାଧନ ଆପଣଙ୍କୁ ମିଳିପାରେ, ଯେମିତିକି ଈଶ୍ୱର ଆପଣଙ୍କୁ ଗୋଟେ ଗିଫ୍ଟ ଦେଉଛନ୍ତି, ଆପଣ ନୂଆ ସକାଳକୁ ଆହ୍ୱାନ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ବଡ଼ ସକ୍ସେସ୍ ଆଣିକି ଦେବ ଆପଣ ଇନକମ୍ ସୋର୍ସରେ। ଆପଣ ବହୁତ ଚିନ୍ତାରେ ରହୁଥିଲେ ଯେ ଆପଣଙ୍କର ଇଚ୍ଛା ଗୁଡ଼ାକ ସବୁ ପୂରଣ କରିବାକୁ, ସବୁ ପ୍ରକାର ଇଚ୍ଛା ଆପଣଙ୍କର ଥିଲା, ଉଡ଼ାଜାହାଜରେ ଉଡ଼ିବା ପାଇଁ ବି ଆପଣଙ୍କର ଇଚ୍ଛା, ସେଇଟା ବି ଏଇ ମାସରେ ପୂରଣ ହେଇପାରେ। ଦ ଏମ୍ପ୍ରେସ୍ କାର୍ଡ଼ କହୁଛି କି ଏ କାର୍ଡ଼ ତ ମଦର ଅଫ୍ ଆର୍ଥ, ମାନେ ଆପଣ ଏ ମାସରେ ଭୌତିକ ସୁଖ ସାଉଁଟିବେ। ଭୌତିକ ସୁଖ ମାନେ କି ଆପଣଙ୍କର ଯେଉଁ ଏବେକ ଯୁଗ, ଆଗରୁ ତ ଅଲଗା ପ୍ରକାର ଥିଲା, ଏବେ ଘର, ଗାଡ଼ି, ଜମି, ଘରର ସବୁ ସୌଖିନ ଜିନିଷ, ଘର ସଜେଇବା ଜିନିଷ, ଯାହାକୁ ଷ୍ଟାଟସ୍ ବୋଲି କହୁଛନ୍ତି, ଏବେ ସବୁ ଯାହାକୁ ଷ୍ଟାଟସ୍ ବୋଲି କହୁଛନ୍ତି, ସେମିତି କିଛି ଜିନିଷ କିଣିବାରେ ଆପଣଙ୍କର ମନ ଥିଲା, ଆପଣ ସେଇ ଜିନିଷ ଗୁଡ଼ାକ ସବୁ ପୂରଣ କରିବାକୁ ଇଚ୍ଛା କରିବେ। ଏ କାର୍ଡ଼ ବି କହୁଛି କି ଆପଣ କିଛି ଜନ୍ମ ଦେଇପାରନ୍ତି, ମାନେ କି ସେ ପିଲାପିଲି ହଉ, ଯଦି ସ୍ତ୍ରୀ ଲୋକ କଥା କହୁଛି, ଯଦି ଜନ୍ମ ଦେଇପାରନ୍ତି ପିଲାପିଲି ଯିଏ ଚାହୁଁଥିବେ, ନହେଲେ କିଛି ନୂଆ କରିକି ଦେଖେଇବାର, ନୂଆ ଯୋଜନା ଗୋଟେ କିଛି କରିବାର ମନ ରଖିଥିଲେ, ସେଇଟା ବି ଆପଣ ଏଇ ମାସରେ କରିକି ଦେଖେଇବେ। ସେଇଟା କେମିତି ସଫଳ ହେବ? ଆପଣଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଅଛି, ଆପଣ ମନ ଭିତରେ ବହୁତ ଚିନ୍ତା ଅଛି, ନକାରାତ୍ମକ ଉର୍ଜା ଯାହାକୁ କହନ୍ତି, ଯେଉଁ ନେଗେଟିଭ୍ ଚିନ୍ତା। ଆମେ ନେଗେଟିଭ୍ ଚିନ୍ତା ତ କେତେ ପ୍ରକାର ଅଛି, ସେଇଟାକୁ ଆପଣଙ୍କ ହିସାବରେ ଆପଣ ଧରିବେ। ମନେ କରନ୍ତୁ ଆପଣ ଗୋଟେ ଜାଗାକୁ ଯିବାକୁ ଭୟ କରୁଥିବେ, କୌଣସି କାର୍ଯ୍ୟ କରିବାକୁ ଭୟ କରୁଥିବେ। ଏଠି ସେମିତି ନ କରିକି ସାହସର ସହିତ ଯଦି ଆପଣ କାର୍ଯ୍ୟକୁ କରନ୍ତି, ତାହେଲେ ଆପଣଙ୍କୁ ଏଇସବୁ ସଫଳତା ମିଳିବ। ମୁଁ ଯେଉଁ ସଫଳତା କଥା ଆପଣଙ୍କୁ ଆଗରୁ କହୁଛି, ସେଇ ସଫଳତା ଗୁଡ଼ାକ ସବୁ ମିଳିବ। ତା ଛଡ଼ା କିଛି ବ୍ୟକ୍ତିଙ୍କର ବହୁତ ଦୁଃଖ ସମୟ ବି ଥିଲା, ଯେଉଁଟାକି ଏଣ୍ଡ ହେଉଛି, ତାର ଏଣ୍ଡ ହେଉଛି, ଏ ମାସରେ ଏଣ୍ଡ ହେବ। ଆପଣ ଗୋଟେ ନୂଆ ସକାଳକୁ ବି ଦେଖିବେ। ପେଜ୍ ଅଫ୍ ରଡ୍ସ ତଳେ ଠିକ୍ ଅଛି ଟେନ୍ ଅଫ୍ ସୋର୍ଡସ୍, ଯେଉଁ ଦୁଃଖ କଷ୍ଟର ମୁହୂର୍ତ୍ତ କଟି ଯାଇକିରି ଆପଣଙ୍କର ନୂଆ ସକାଳ ଆସୁଛି, ଏ କାର୍ଡ଼ ଦ୍ୱାରା ଜଣାଯାଉଛି। ପଇସା ପତ୍ର ପାଇଁ ଆପଣ ବହୁତ ହଇରାଣ ବି ହେଇଛନ୍ତି, ପଇସା ପତ୍ର ପାଇଁ ବହୁତ ହଇରାଣ ହେଇଛନ୍ତି, ଯେଉଁଥିପାଇଁ କି ଆପଣ ପଇସାକୁ ବହୁତ ମୂଲ୍ୟ ଦେଉଛନ୍ତି ଯେ ପଇସା ହେଲେ ସବୁକିଛି ସମ୍ଭବ ହେବ, ଏଇ ଧାରଣା ଆପଣଙ୍କ ମନରେ ଅଛି। ସେଇଟାକୁ କେମିତି ଆପଣ ପୂରଣ କରିବେ ସେଇ ଚିନ୍ତାରେ ଅଛନ୍ତି। ଗାଡ଼ି କିଣିବା, ଫୋର୍ ହ୍ୱିଲର୍ ହଉ, ଟୁ ହ୍ୱିଲର୍ ହଉ, ଯେ ଯାହା ହିସାବରେ ଯେ ଯାହା ଆପଣଙ୍କର ସେ ବି ମନ ଅଛି, କେମିତି ଗୋଟେ ନିଜର ଗାଡ଼ି ହେବ, ନିଜେ କେମିତି ଉଡ଼ାଜାହାଜରେ ଉଡ଼ିବେ, ନିଜେ କେମିତି ରୋଜଗାର କରିବେ, ନିଜେ ଗୋଟେ ଏଷ୍ଟାବ୍ଲିଶ୍ ହେବେ, ଆପଣଙ୍କର କ୍ଷମତା ରହିବ, ସେଇ ଚିନ୍ତାରେ ଅଛନ୍ତି। ଏଇଟା ତ ସମସ୍ତଙ୍କର ସ୍ୱପ୍ନ, ଆପଣ ବି ଇଚ୍ଛା କରୁଛନ୍ତି, କିନ୍ତୁ ସେଥିପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ। କେବଳ ମନରେ ଭାବିଲେ ହେବନି। ଆପଣ ଯଦି ଟିକିଏ ମନ ଦେବେ, ଈଶ୍ୱରଙ୍କ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ ସେଟାକୁ ପୂରଣ କରିକି ଦେଖେଇବେ। ବହୁତ ଜଗଲିଂ କରିଛନ୍ତି ଆପଣ ପଇସା ପାଇଁ, ବହୁତ ଜଗଲିଂ କରିଛନ୍ତି। ଏଇଟା ଆପଣଙ୍କ ପାଇଁ ନୂଆ କଥା ନୁହେଁ, କିନ୍ତୁ ଏଇ ମାସରେ ତା'ର କିଛିକା ଅଂଶରେ ପୂରଣ ହେବାର ଜଣାଯାଉଛି। ଫୋର୍ ଅଫ୍ ରଡ଼୍ସ, ଏ କାର୍ଡ଼ କହୁଛି କି ଇଏ ବି ବିବାହ ପ୍ରସ୍ତାବକୁ ଜଣାଉଛି ଯେ ପ୍ରଥମେ ଏଠି ବିବାହ ପ୍ରସ୍ତାବ ବି ଆସିବ। ଦୁଇ ପରିବାର ମିଶିକି ଗୋଟେ କିଛି କଥାବାର୍ତ୍ତା କରିକି ଆରେଞ୍ଜ ମ୍ୟାରେଜ୍ କରାଉଛନ୍ତି। ଆଉ ଗୋଟେ କଥାକୁ ଜଣାଯାଉଛି, ଘର ପ୍ରତିଷ୍ଠା। ଆପଣ ଘରକୁ ବି, ମାନେ ଗୃହ ନିର୍ମାଣକୁ ବି ବେଶୀ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କର ନିଜର ଗୋଟେ ଘର ହେବ, ଗାଡ଼ି ହେବ, ଆପଣ ସେଇଟାକୁ ବି ବେଶୀ ଟିକେ ଜୋର ଦେଉଛନ୍ତି। ଏଇ ମାସରେ ସେଇଟା ପୂରଣ ହେବାର ପୁରା ଚାନ୍ସ ଅଛି। ହଁ, Queen of Rods, King of Rods, Queen of Rods, King Queen ମାନେ କି ଆପଣ ସୁଖୀ ପରିବାର, ଯାହାକୁ କୁହନ୍ତି ସ୍ୱାମୀ ସ୍ତ୍ରୀକୁ ନେଇକି ତାଙ୍କ ସୁଖର ଘର ଏ ମାସରେ ବୃଷ ରାଶି ବାଲା ଆରମ୍ଭ କରିବେ। କଳେ ବଳେ କୌଶଳେ ଯେମିତି ହେଲେ ବି ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚିବେ। ଏଇଭଳି ଆପଣଙ୍କର ମତିଗତି ସବୁ ରହିବ। କେମିତି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ? କେବଳ ଭାବୁଛନ୍ତି, ଏତେ ଦିନ ଧରି ଭାବୁଛନ୍ତି ମୁଁ ଏଇଟା କରନ୍ତି, ସେଇଟା କରନ୍ତି, ମୋର ଏମିତି ହେଇଯାଆନ୍ତା, ସେମିତି ହେଇଯାଆନ୍ତା, କିନ୍ତୁ ଏଇ ମାସରେ ଆପଣଙ୍କର ସେଥିରୁ କିଛିଟା ସକ୍ସେସ୍ ହେବାର ଜଣାଯାଉଛି। ମାନେ ତା'ର ମୂଳଦୁଆ ପଡ଼ିବ ବୋଲି ଭାବି ନିଅନ୍ତୁ। ଜଷ୍ଟିସ୍, ଏ କାର୍ଡ଼ କହୁଛି କି, ବଟମ୍ ଅଫ୍ the deck, A card କହୁଛି କି ଆପଣ ଏତେ ଦିନ ଧରି ଠାକୁରଙ୍କୁ ଯାହାକୁ ପ୍ରାର୍ଥନା କରୁଥିଲେ, ମନ ଭିତରେ ଆପଣ ଆଣୁଥିଲେ ଯେଉଁ ଜିନିଷ ଗୁଡ଼ାକ, ସେ ଏଇ ମାସରେ ପୂରଣ ହେବାର ସମ୍ଭାବନା ଅଛି। କିଛି ବ୍ୟକ୍ତି ଏଠି ଲଭ୍ ମ୍ୟାରେଜ୍ ବି ଦେଖାଉଛି, କିଙ୍ଗ କୁଇନ୍, ମାନେ ଯେଉଁଟାକି କିଛି ବ୍ୟକ୍ତିଙ୍କର ଏଠି ହେଇପାରୁନଥିଲା, ଲଭ୍ ମ୍ୟାରେଜ୍ କେସ୍ରେ ହେଇପାରୁନଥିଲା, ଏଇ ମାସରେ ସେଇଟା ଯେମିତି ହେଲେ କଳେ ବଳେ କୌଶଳେ ସେଇଟା ଠିକ୍ଠାକ୍ ହେବ। ଯେମିତି ହଉ ହେବ, ଯେମିତି ହଉ ହେବ, ମାନେ ପରିବାରଙ୍କ ଇଚ୍ଛାରେ ହିଁ ହେବ, କିନ୍ତୁ ସେଇଟା ଲଭ୍ ମ୍ୟାରେଜ୍ ହେଇଥିବ। Death card, Ten of Swords ଯାହା କହୁଛି, ଇଏ ପୁଣି ରିପିଟ୍ କଲା ଡେଥ୍ କାର୍ଡ଼। ଇଏ କହୁଛି କି କିଛି ଦୁଃଖ ସମୟର ଚିନ୍ତାର ଅବସାନ ଘଟିବ। ଯେଉଁ ଚିନ୍ତା ଏତେ ଦିନ ହେଲା ଆପଣଙ୍କୁ ଘାରି ରହିଥିଲା, ମୋତେ ମାନେ କାର୍ଡ଼ ଦ୍ୱାରା ଜଣାଯାଉଛି, ଯାହା ମୁଁ ଯାହା ଅନୁଭବ କରିପାରୁଛି, ଲଭ୍ ମ୍ୟାରେଜ୍ କେସ୍ରେ ଆପଣଙ୍କର ଅସୁବିଧା ହେଉଥିଲା, ଆପଣଙ୍କ ଘରେ ବୋଧେ ରାଜି ହେଉନଥିଲେ, ଏବେ ସେଇ ଜିନିଷର ଅବସାନ ଘଟିବ ଆଉ ଆପଣଙ୍କର ବିବାହ ଉତ୍ସବ ଆରମ୍ଭ ହେବ, ପାଳିତ ହେବ। କିଛି ବ୍ୟକ୍ତିଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ପୁରୁଣା ଛୋଟ ଛୋଟ ଚାକିରି ଯଦି ଆପଣଙ୍କର ଥିଲା, ଇନକମ୍ ସୋର୍ସ ଯଦି ଛୋଟିଆ ଥିଲା, ଆପଣ ତାକୁ ବଡ଼ କରି କିଛି କରୁଛନ୍ତି, ଏମିତି ଗୋଟେ କିଛି ଏ କାର୍ଡ଼ ବି କହୁଛି। ହ୍ୱିଲ୍ ଅଫ୍ ଫର୍ଚୁନ୍, ଏବେ ସମୟର ଚକ ଆପଣଙ୍କ ସପକ୍ଷରେ ଅଛି। ଆପଣଙ୍କ ଇଚ୍ଛା ହିସାବରେ ସବୁ ଠିକ୍ ଠିକ୍ ହେବ। ଏ କାର୍ଡ଼ କହୁଛି କି ଆପଣଙ୍କ ଇଚ୍ଛା ଅନୁସାରେ ଯାହା ଆପଣ ଚାହୁଁଥିଲେ, ଏ କାର୍ଡ଼ କହୁଛି କି ଆପଣ ଧୀରେ ଧୀରେ ତାକୁ ପୂରଣ କରିବେ। ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଆପଣ ଏଠି ଘର କଥାକୁ ବି ଦେଖାଉଛି। ଫୋର୍ ଅଫ୍ ରଡ଼୍ସ, ଇଏ ବି ଘରକୁ ଦେଖାଉଛି। କିଛି ବ୍ୟକ୍ତିଙ୍କର ଘର ତିଆରି କରିବା ପାଇଁ ପରାମର୍ଶ ନେଉଛନ୍ତି, ଘରେ କଲର୍ କରିବେ, ଘର ସଜେଇବେ, ସେଥିପାଇଁ କିଛି ବ୍ୟକ୍ତିଙ୍କ ସାଙ୍ଗରେ ପରାମର୍ଶ ବି ଏ ମାସ ଆପଣ କରିବେ। ଘର କେମିତି ତିଆରି କରିବେ, ତାପରେ ସିନା ଆପଣଙ୍କର ଘର କରିବା ଯୋଜନା ପୂରଣ ହେବ। ଆଉ ଆପଣ ତ ନିଜେ ନିଜେ ଘର କରିଦେବେନି, ସେଥିପାଇଁ ମିସ୍ତ୍ରୀ ଦରକାର। ଘର ତିଆରି କରିବା ପାଇଁ ଯେଉଁ ଉପକରଣ ଦରକାର, ତା ପାଇଁ ବି ଲୋକ ଆସିକି କେମିତି କିଣାଯିବ, କେମିତି କ'ଣ ହେବ, ସେ ଯୋଜନା ଆପଣଙ୍କର ଏ ମାସରେ ସବୁ ରହିବ। ଏ ମାସରେ ବୃହସ୍ପତିଙ୍କର ଆପଣଙ୍କର ଭଲ ଭାବରେ ନଜର ରହିବ। ଆପଣ ସୁରୁଖୁରୁରେ ଆପଣ ଏ ମାସଟି କାଟିବେ। ଦ ହାଇରୋଫେଣ୍ଟ, ଇଏ ବି ଆରେଞ୍ଜ ମ୍ୟାରେଜକୁ ଦେଖାଉଛି। ଆପଣଙ୍କୁ ଯେମିତି ଖଜାନାର ତାଲା ମିଳିଗଲା, ଧରି ନିଅନ୍ତୁ ଆପଣଙ୍କ ଇଚ୍ଛା ପୂରଣ ହେଇଛି, ଆପଣଙ୍କୁ ଯେମିତି ଖଜାନାର ତାଲା ମିଳିଗଲା, ଆପଣ ସେଇଭଳି ଭାବରେ ଆନନ୍ଦିତ ରହିବେ ଏ ମାସରେ। କଳେ ବଳେ କୌଶଳେ ତ କାମକୁ ଯେମିତି ହେଲେ କରିବେ। ଏ କାର୍ଡ଼ ବି କହିଛି, କୁଇନ୍ ଅଫ୍ ରଡ଼୍ସ କହୁଛି, ଯାହାର ଫ୍ରେଣ୍ଡ ବି ସେଇଆ କହୁଛି ଯେ ଆପଣ ଯେମିତି ହେଲେ ଆପଣଙ୍କ ସୁବିଧା ସୁଯୋଗକୁ ହାତ ଛଡ଼ା କରିବେ ନାହିଁ, ଯେମିତି ହେଲେ ଆପଣ କାର୍ଯ୍ୟ ସମ୍ପନ୍ନ କରିବେ। ଆରେଞ୍ଜ ମ୍ୟାରେଜକୁ ବି ଏ କାର୍ଡ଼ ଦେଖାଉଛି।
ଲଭ୍ ମ୍ୟାରେଜ୍, ଆପଣଙ୍କର ଯେଉଁ ଲଭ୍ କେସ୍ଟାକୁ ଏଠି ଆରେଞ୍ଜ ମ୍ୟାରେଜ୍ରେ ପରିଣତ ହେଇପାରେ। ଘର ଲୋକଙ୍କ ସମ୍ମତିରେ, ତାଙ୍କର ଗୋଟେ ଆଶୀର୍ବାଦରେ, ଘର ଲୋକଙ୍କର ଆଶୀର୍ବାଦରେ ଏଇଟା ପୂରଣ ହେବ। ହଁ, ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଆପଣ ବହୁତ ପରିଶ୍ରମ କରିଛନ୍ତି। ସେଇ ଯେଉଁ ସକ୍ସେସକୁ ପାଇବା ପାଇଁ ଆପଣ ବହୁତ ପରିଶ୍ରମ କରିଛନ୍ତି, ତା'ର ଫଳ ଆପଣଙ୍କୁ ଏତେ ଦିନ ପରେ ମିଳୁଛି। ମିଳିବାର ଆରମ୍ଭ ହେବ, ସୂତ୍ରପାତ ହେବ, ସାଙ୍ଗେ ସାଙ୍ଗେ ମିଳିଯିବନି। ଆପଣ ବହୁତ ଥକି ଯାଇଛନ୍ତି, ସେଥିପାଇଁ ଆପଣ ପରିଶ୍ରମ କରିକି ଆପଣ ଥକି ଯାଇଛନ୍ତି। ବଟମ୍ ଅଫ୍ ଡେକ୍ ଇ କାର୍ଡ଼ କହୁଛି କି ଆପଣ ଟିକେ ରେଷ୍ଟ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଟିକେ ବଡ଼ ଏ କାର୍ଡ଼, ଟିକେ ବଡ଼ ଟିକେ। ଆପଣଙ୍କ ପାଇଁ ଆସିଲେ ଲକ୍ଷ୍ମୀ ମାତା। ଇଏ ଆପଣଙ୍କ ପାଇଁ ଏ କାର୍ଡ଼ ଯାହା କହୁଛି, ଆପଣଙ୍କୁ ପଇସାର ସୋର୍ସ କିଛି ମିଳିବ। ଇଏ ବି ଦୁଇଟି କାର୍ଡ଼ ଆସିଲେ, ଲକ୍ଷ୍ମୀ ବିଷ୍ଣୁ ଆସିଛନ୍ତି ଦୁଇ ଜଣ ଯାକ। ଆପଣଙ୍କ ପାଇଁ ଏ ମାସ ବହୁତ ଭଲ ରହିବ। ଆପଣ ଲକ୍ଷ୍ମୀ ବିଷ୍ଣୁ କହୁଛନ୍ତି କି ଆପଣଙ୍କ ବିବାହ ଉତ୍ସବ ନିଶ୍ଚିତ ଭାବରେ ଏଥର ହେବ। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣଙ୍କ ପରିବାରରେ ଆପଣ ସକ୍ସେସ୍ ହେବେ। ଆପଣଙ୍କ ଲାଇଫ୍ରେ ଯାହା ଚାହୁଁଛନ୍ତି, ପରିବାର ପାଇଁ ବି ଆପଣଙ୍କର ଭଲ ରହିବ, ଆପଣ ପାଇଁ ବି ଭଲ ରହିବ। ଆପଣ ପୁରା ଏକଦମ ମନ ଖୁସି, ଯାହା କୁହନ୍ତି ମନ ଖୋଲିକିରି ଆପଣ ଏ ମାସରେ ରହିବେ, ମନ ଖୋଲିକିରି ଖୁସି କରିବେ। ହଁ, ଆପଣଙ୍କର ସମ୍ପଦ ମିଳିବ, ଇନକ୍ରିଜ୍ ହେବ ଆପଣଙ୍କର ୱେଲ୍ଥ ଆଣ୍ଡ ଲକ୍ଜୁରିୟସ୍ ଲାଇଫ୍ ଆପଣ ଏ ମାସରେ କାଟିବେ। କ୍ୟାରିୟର ପ୍ରମୋସନ୍ ହେବ। ଆପଣଙ୍କର ଯେଉଁ ଜବ୍ କରୁଥିବେ, କ୍ୟାରିୟରରେ ଆମର ପ୍ରମୋସନ୍ ହେବ। ଆପଣଙ୍କୁ ଗୋଟିଏ ଭଲ ପାର୍ଟନର୍ ମିଳିବ, ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ ଗୋଟେ ମିଳିବ। ଏ କାର୍ଡ଼ ବହୁତ ବଢ଼ିଆ କାର୍ଡ଼ ବାହାରିଲା ବୃଷ ରାଶିଙ୍କର। ମାସଟି ବହୁତ ବଢ଼ିଆ କଟିବ ଆପଣଙ୍କର। ମୋଟ କଥା ଇଚ୍ଛା ପୂରଣ ହେବ। ଆପଣ ବିଶେଷ କରିକି ଆପଣ ଯାହା ଚାହୁଁଥିଲେ ଇନକମ୍ କରିବେ, ଇନକମ୍ ବି ଆପଣଙ୍କୁ ମିଳିବ। ମା ଲକ୍ଷ୍ମୀ ଆସିଛନ୍ତି। ଏକାଥରେ ତ କ'ଣ ଛପର ଫାଡ଼ିକି ଦେଇଦେବେନି, କିନ୍ତୁ ସେଇଟା ଗୋଟେ ସୋର୍ସ ଆପଣଙ୍କର ହେବ, ଗୋଟେ ମୂଳଦୁଆ ପଡ଼ିଯିବ ଯେ ଆପଣ ଏଇଥିରୁ ଇନକମ୍ କରିବେ। ପରିଶ୍ରମ ନ କଲେ, ଏଠି ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ଏଇଠି ଏଇଟ୍ ଅଫ୍ ପେଣ୍ଟାକିଲ୍ସ କହୁଛି ଯେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପଇସା ଆପଣ ଘରେ କିଏ ଆଣିକି ଆପଣଙ୍କୁ ଦେଇଯିବନି। ପରିଶ୍ରମ କରିବେ, ତାପରେ ଲକ୍ଷ୍ମୀ ମା ଆସିବେ। ତା ଛଡ଼ା ଲକ୍ଷ୍ମୀ ମା ତ ଚଞ୍ଚଳ ନା, ସିଏ ଗୋଟେ ଜାଗାରେ ସ୍ଥିର ହେଇକି ରୁହନ୍ତିନି। ଆପଣ ଆସିବ, ଖର୍ଚ୍ଚ ହେବ, ଆସିବ, ଖର୍ଚ୍ଚ ହେବ। ଆପଣ ଫୁଲଫିଲମେଣ୍ଟ କରିବେ, ଆପଣଙ୍କ ଇଚ୍ଛାକୁ ଫୁଲଫିଲମେଣ୍ଟ କରିବେ, ଚାଲିଯିବ, ପଇସା ସରିଯିବ। କିନ୍ତୁ ଆପଣ ଇଚ୍ଛା ପୂରଣ କରିବେ, ମା ଲକ୍ଷ୍ମୀ ପୂରଣ କରିବେ ଆଉ ଆପଣଙ୍କର ବିବାହ ବି ହେବ। ବହୁତ ଭଲରେ କଟିବ ଆପଣଙ୍କର ଏ ମାସଟି।